ସବୁ ପ୍ରକାର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଜମା ମଧ୍ୟ ଭୁଲିବେ ନାହିଁ। ସବୁ ପ୍ରକାର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଜମା ମଧ୍ୟ ଭୁଲିବେ ନାହିଁ।
हेलो, कौन?
विनोद।
कौन?
विनोद।
कौन?
विनोद, बस विनोद।
नहीं जानती।
नहीं जानती।
नहीं जानती।
नहीं जानती।
नहीं जानती।
अरे बाबा, नहीं जानती।
नमस्कार विनोदों, मेरा नाम है विनोद, आप देख रहे हैं विनोद। तो चलिए विनोद करते हैं।
ବିନୋଦ, ବିନୋଦ, ବିନୋଦ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆପଣଙ୍କୁ ମୋ ଚ୍ୟାନେଲକୁ। କିଏ ସେ ବିନୋଦ? କ'ଣ ପାଇଁ ଏ ବିନୋଦ ନାଁଟି ଚାରିଆଡ଼େ, ଫେସବୁକ୍ରୁ ଇନଷ୍ଟାଗ୍ରାମ, ଟ୍ୱିଟରରୁ ୟୁଟ୍ୟୁବ୍, ପ୍ରତ୍ୟେକ ଜାଗାରେ ବିନୋଦ। ସତରେ କ'ଣ ବିନୋଦ ନାଁଟି ଏତେ ପପୁଲାର? ସତରେ କ'ଣ ସେ ଚେହେରା ଜଣକ ଏତେ ମାନେ ଏତେ ଲୋକଙ୍କ ନିକଟତର? ତେବେ ଆସନ୍ତୁ, ଆପଣମାନଙ୍କୁ ଆଜି ମୁଁ ଜଣାଇବି ସେ ବିନୋଦ କିଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ବଟନ୍ଟିକୁ ଅନ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଅନୁରୋଧ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ଟିକେ ଖୁସି ବାସ ଦେବାକୁ ଚାହିଁବି। ତେବେ ଆଶା କରେ ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ। ତେବେ ଆସନ୍ତୁ ଆରମ୍ଭ କରିବା। ତେବେ ବିନୋଦ ବିଷୟରେ ଆଲୋଚନା କରିବା ପୂର୍ବରୁ ଆପଣଙ୍କୁ ମୁଁ କିଛି ତଥ୍ୟ ବର୍ତ୍ତମାନ ପାଇଁ ଦେବାକୁ ଚାହିଁବି। ଗତ କିଛି ଦିନ ତଳେ ଫେସବୁକ୍ରେ ମୁଁ କିଛି ଫଟୋ ଅପଲୋଡ଼ କରିଥିଲି। ତେବେ ଗୋଟିଏ ଫଟୋ ଯେତେବେଳେ ଅପଲୋଡ଼ କରିଥିଲି, ମୋର ଡିପି ଅପଲୋଡ଼ କରିଥିଲି, ତେବେ ସେ ଫଟୋ ତଳେ ଗୋଟିଏ ପ୍ରକାର କମେଣ୍ଟ ଆସିଥିଲା ଯେ ବିନୋଦ, ବିନୋଦ ନାଁଟି ଆସିଥିଲା। ତେବେ ନିଶ୍ଚିତ ରୂପରେ ମୁଁ ମଧ୍ୟ ଟିକେ ସକ୍ ହୋଇଯାଇଥିଲି, ଆକ୍ଚୁଆଲି କ'ଣ ବିନୋଦ, ମୁଁ ମଧ୍ୟ ବୁଝିପାରିନଥିଲି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଏଇଟାକୁ ଗୋଟିଏ ପ୍ରକାର ସାଧାରଣ ଭାବରେ ନେଇଗଲି, କିଛି ଭାବିଲିନି। ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ହ୍ୱାଟ୍ସଆପ୍ରେ ମଧ୍ୟ ଯେତେବେଳେ ଫଟୋ ଦିଏ, ସେତେବେଳେ ହଠାତ୍ 4-5 ଜଣ କମେଣ୍ଟ କଲେ ଯେ ବିନୋଦ, ବିନୋଦ, ବିନୋଦ। ତା ସାଙ୍ଗରେ ଗୋଟିଏ ପ୍ରକାର ହସିବାର ଇମୋଜି ମଧ୍ୟ ଛାଡ଼ିଥିଲେ। ମୁଁ ସେତେବେଳେ ମଧ୍ୟ ବୁଝିପାରିଲିନି ଆକ୍ଚୁଆଲି କ'ଣ ଚାଲିଛି, କ'ଣ ବିନୋଦ, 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 ବିନୋଦ କିଏ? ମୁଁ ତ କେଉଁ ବିନୋଦକୁ ଜାଣିନି। ଆପଣମାନଙ୍କୁ ଜଣାଇବାକୁ ଚାହିଁବି, ବର୍ତ୍ତମାନ ପାଇଁ କେବଳ ଭାରତବର୍ଷରେ ନୁହେଁ, ଭାରତବର୍ଷ ବାହାରେ ମଧ୍ୟ ବହୁ ସଂଖ୍ୟକ ଯୁବପିଢ଼ି ନିଜକୁ ବିନୋଦ ଭାବରେ ଦର୍ଶାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କାରଣ କ'ଣ? କାରଣ ବିନୋଦ ନାଁଟି ଏତେ ପପୁଲାର ହୋଇଯାଇଛି, ଟ୍ୱିଟରରେ କିଛି ଦିନ ତଳେ ବର୍ତ୍ତମାନ ପାଇଁ ଟ୍ରେଣ୍ଡରେ ଚାଲିଥିଲା, ବିନୋଦର ଯେଉଁ ହାସଟ୍ୟାଗ୍ଟି ଟ୍ରେଣ୍ଡରେ ଚାଲିଥିଲା। ତେବେ ନିଶ୍ଚିତ ଭାବରେ ସେଇ କାରଣରୁ ଏତେ ପପୁଲାର ହୋଇଯାଇଛି ଯେ ଭାରତବର୍ଷରେ ଅନେକ ଲୋକ ନିଜକୁ ବିନୋଦ ନାଁରେ ନିଜକୁ ବିନୋଦ ବୋଲି ପ୍ରମାଣିତ କରିବାକୁ ଚାହୁଁଛନ୍ତି। ତେବେ ନିଶ୍ଚିତ ଭାବରେ ପ୍ରଶ୍ନ ଉଠୁଛି, ବାସ୍ତବିକ ବିନୋଦ ଚେହେରାଟି କିଏ? ବିନୋଦ ମାନେ ଯେଉଁ କହିବାକୁ ଗଲେ ଅରିଜିନାଲ ବିନୋଦ କିଏ? ତେବେ ତା ପୂର୍ବରୁ ଆସନ୍ତୁ ଜାଣିବା ବିନୋଦ ନାଁଟି କେଉଁ କେଉଁ ଜାଗାରେ ୟୁଜ୍ ହେଇଛି। ଆପଣମାନେ ଶୁଣିଲେ ମଧ୍ୟ ବିଶ୍ୱାସ କରିବେ ନାହିଁ। କମିଶନରେଟ୍ ପୋଲିସ, ଯେଉଁ ଆମର ଭୁବନେଶ୍ୱର କଟକ କମିଶନରେଟ୍ ପୋଲିସ ଅଛି, ସିଏ ବିନୋଦ ନାଁଟିକୁ ୟୁଜ୍ କରୁଛି। ହାସଟ୍ୟାଗ୍ରେ ସିଏ ବିନୋଦ ନାଁକୁ ୟୁଜ୍ କରୁଛି ଏବଂ ଗୋଟିଏ ଯେଉଁ ପିକ୍ ଅପଲୋଡ଼ କରୁଛନ୍ତି, ସେଥିରେ ମଧ୍ୟ ବିନୋଦ ନାଁଟିକୁ ମେନସନ୍ କରୁଛନ୍ତି। କାରଣ କ'ଣ ଜାଣିଛନ୍ତି? ଏଇ ଯେଉଁ ବିନୋଦ ନାଁଟି ଏତେ ପରିମାଣରେ ପ୍ରଭାବିତ କରୁଛି ଲୋକମାନଙ୍କୁ, ବିନୋଦ ନାଁଟିକୁ ଲୋକମାନେ ଏତେ ପରିମାଣରେ ଦେଖିବାକୁ ଚାହୁଁଛନ୍ତି, ସେ କାରଣରୁ ବିନୋଦକୁ ବାଧ୍ୟ ହୋଇ ଲୋକମାନଙ୍କୁ ସଚେତନତା କରିବାକୁ ଯାଇ ବିନୋଦ ନାଁଟିକୁ ୟୁଜ୍ କରିବାକୁ ପଡ଼ୁଛି। କେବଳ କମିଶନରେଟ୍ ପୋଲିସ ନୁହେଁ, ଆପଣମାନେ ଦେଖନ୍ତୁ, ପେଟିଏମ୍ କଥା ଦେଖନ୍ତୁ, SBI କଥା ଦେଖନ୍ତୁ, ଆମାଜନ କଥା ଦେଖନ୍ତୁ, ବହୁ ଗୁଡ଼ିଏ ଆପ୍ଲିକେସନ୍ ବିନୋଦ ନାଁକୁ ୟୁଜ୍ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆପଣଙ୍କର ମୁଁ ସବୁ ଡାଉଟ୍ ଆଜି କ୍ଲିୟର କରିବି। ଯେଉଁ ବନ୍ଧୁମାନେ ମୋତେ ପଚାରିଛନ୍ତି, ଭାଇ ଏ ବିନୋଦ କିଏ, ଭାଇ ଏ ବିନୋଦ ବିଷୟରେ ଆମେ ଟିକେ ଜାଣିବାକୁ ଚାହୁଁଛୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବିନୋଦ ବିଷୟରେ। ଆପଣମାନଙ୍କୁ ଜଣାଇବାକୁ ଚାହିଁବି, ୟୁଟ୍ୟୁବରେ ଗତ କିଛି ଦିନ ତଳେ ଯେଉଁ ଘଟଣା ଘଟିଥିଲା, ବିନୋଦ ନାମକ ଜଣେ ଚେହେରା, ବିନୋଦ ନାମକ ଜଣେ ବ୍ୟକ୍ତି ବିଶେଷ, ଯେଉଁ ସ୍ଲେ ପଏଣ୍ଟ ନାମକ ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ ଅଛି, ସ୍ଲେ ପଏଣ୍ଟ ଜଣେ ୟୁଟ୍ୟୁବର ଅଛନ୍ତି, ସିଏ ତାଙ୍କର ରେଗୁଲାର ଭିଡ଼ିଓ ଅପଲୋଡ଼ କରନ୍ତି। ତାଙ୍କର ବହୁ ସଂଖ୍ୟକ ଫଲୋଅର ଅଛନ୍ତି, ପାଖାପାଖି 3.5 ମିଲିୟନ ଫଲୋଅର ଅଛନ୍ତି। ତେବେ ଯେତେବେଳେ ସିଏ ନିଜର ପ୍ରତ୍ୟେକ ଭିଡ଼ିଓ ଅପଲୋଡ଼ କରନ୍ତି, ତେବେ ସେ ଦେଖି ହଠାତ୍ ସିଏ ଦିନେ ଦେଖିବାକୁ ପାଇଲେ ଯେ ତାଙ୍କର ପ୍ରତ୍ୟେକ ଭିଡ଼ିଓ ତଳେ କମେଣ୍ଟରେ ଗୋଟିଏ ବିନୋଦ ନାଁ ଆସୁଥିଲା। ତେବେ ନିଶ୍ଚିତ ଭାବରେ ସେ ଥରେ ଦେଖିଲେ, ଦ୍ୱିତୀୟ ଥର ଦେଖିଲେ, ତୃତୀୟ ଥର ଦେଖିଲେ, ଏହା କ'ଣ ଦେଖାଗଲେ ଏବଂ ଯେତେବେଳେ ସବୁବେଳେ ବିନୋଦ ନାମକ ଗୋଟିଏ କମେଣ୍ଟ ଆସିବାକୁ ଲାଗିଲା ଏବଂ ସିଏ ମଧ୍ୟ ନିଜେ ଆଶ୍ଚର୍ଯ୍ୟ ହୋଇଗଲେ। ତେବେ ଆପଣମାନଙ୍କୁ ଜଣାଇବାକୁ ଚାହିଁବି, ସେ ନିଜେ ଏଇ ବିନୋଦ କିଏ ବୋଲି ଯେଉଁ ଗୋଟିଏ ଭିଡ଼ିଓ ବର୍ତ୍ତମାନ ପାଇଁ ସୋସିଆଲ ମିଡ଼ିଆରେ ନିଜେ ବନେଇ ଛାଡ଼ିଲେ। ଯେବେଠୁ ସିଏ ଭିଡ଼ିଓ କଲେ, ଯେବେଠୁ ସେ ବିନୋଦ ନାଁକୁ ନେଇ ଗୋଟିଏ ସ୍ପେଶିଆଲ ଭିଡ଼ିଓ ବିନୋଦ ପାଇଁ କଲେ, ତାହା ପରଠାରୁ ସାରା ବର୍ତ୍ତମାନ ପାଇଁ ଯେତେବେଳେ ତାପରେ ଟେକ୍ନିକାଲ ଗୁରୁଜୀ ହଉ ବିନୋଦ ନାଁଟିକୁ ୟୁଜ୍ କଲେ, ତାହା ପରଠାରୁ ବିନୋଦ ନାଁଟି ଭାଇରାଲ ହେବାରେ ଲାଗିଲା। ତେବେ ବିନୋଦ ବିଷୟରେ ଆପଣଙ୍କୁ ଆସନ୍ତୁ କହିବି। ବିନୋଦ ଥାରୁ ନାମକ ଯେଉଁ ଚେହେରା ଜଣକ ଅଛନ୍ତି, ତାଙ୍କର କାମ କ'ଣ ଜାଣିଛନ୍ତି ଆପଣମାନେ? ଶୁଣିଲେ ଆପଣମାନେ କିଛି ମାତ୍ରାରେ ହସ ଲାଗିବ। ତେବେ ହସିବା କଥା ନୁହେଁ, କାରଣ ସମସ୍ତଙ୍କର ନିଜ ନିଜର କିଛି ଓନ୍ ଆଇଡ଼ିଆ ଅଛି, ନିଜ ନିଜର ଇଚ୍ଛା ଅଛି, କିଏ କେଉଁ ଉପାୟରେ କିଛି କରୁଛି। ତେବେ ସେ ବିନୋଦ ଥାରୁ ନାମକ ଯେଉଁ ଜଣକ ଚେହେରା, ତାଙ୍କ କାମ ହେଉଛି ପ୍ରତ୍ୟେକଙ୍କ ଭିଡ଼ିଓରେ, ପ୍ରତ୍ୟେକ ଜାଗାରେ, ସୋସିଆଲ ମିଡ଼ିଆର ପ୍ରତ୍ୟେକ ଜାଗାରେ, ଫେସବୁକ୍ ହେଉ, ଇନଷ୍ଟାଗ୍ରାମ ହେଉ, ଟ୍ୱିଟର ହେଉ, ପ୍ରତ୍ୟେକ ଜାଗାରେ ସେ ଯେଉଁ ବିନୋଦ ଥାରୁ ନିଜର ସମ୍ପୂର୍ଣ୍ଣ ନାଁକୁ ନ ୟୁଜ୍ କରି କେବଳ ବିନୋଦ ନାଁଟିକୁ ହିଁ କମେଣ୍ଟ ସେକ୍ସନରେ ଦେଇଦିଅନ୍ତି। ସେ ଏମିତିକି ଷ୍ଟାଟସ୍ରେ ମଧ୍ୟ ଯାହା ଅପଲୋଡ଼ କରନ୍ତି, ସେ ବିନୋଦ ନାଁଟିକୁ ହିଁ ୟୁଜ୍ କରନ୍ତି। ତେବେ ଆପଣମାନେ ଥରେ ଭାବନ୍ତୁ, ନିଶ୍ଚିନ୍ତ ରୂପରେ ଏଇଟା ଗୋଟିଏ ଆଶ୍ଚର୍ଯ୍ୟ ଜିନିଷ ଯେ ପ୍ରତ୍ୟେକ ଜାଗାରେ ଗୋଟେ ଲୋକ ବିନୋଦ ନାଁକୁ ୟୁଜ୍ କରେ। ତେବେ ଯେତେବେଳେ ସ୍ଲେ ପଏଣ୍ଟ ଏ ଭିଡ଼ିଓଟି କରିଥିଲା, ତାହା ପରଠାରୁ ବିନୋଦ ନାଁଟି ପୁରା ସମ୍ପୂର୍ଣ୍ଣ ଭାଇରାଲ ହୋଇଗଲା। ତାହା ପରଠାରୁ ଲୋକମାନେ କ'ଣ କଲେ, ଆପଣମାନେ ଜାଣିଥିବେ, ଗତ କିଛି ବର୍ଷ ତଳେ ଗୋଟିଏ, ଗତ କିଛି ବର୍ଷ ନୁହେଁ ତ ଗତ କିଛି ମାସ ତଳେ ଜେସିବି କି ଖୁଦାଇ ନାମରେ ଗୋଟିଏ ହାସଟ୍ୟାଗ ଟ୍ରେଣ୍ଡ ଚାଲିଥିଲା। ତେବେ ବହୁତ ପରିମାଣରେ ଲୋକେ ଏଟାକୁ ଭାଇରାଲ କରିଥିଲେ। ଜେସିବି କି ଖୁଦାଇ ପରେ ଯେଉଁ ବର୍ତ୍ତମାନ ପାଇଁ ଚାଲିଛି ବିନୋଦ, ଜେସିବି କି ଖୁଦାଇ ପରେ ବିନୋଦ ନାଁଟି ବର୍ତ୍ତମାନ ପାଇଁ ଭାଇରାଲ ହେବାରେ ଲାଗିଛି। ତେବେ ବିନୋଦ ଯେଉଁପରି ଭାବରେ ଜେସିବି କି ଖୁଦାଇ ଚାଲିଥିଲା, ତେବେ ସେଥିରେ ବିନୋଦ କଥା କହିବାକୁ ଗଲେ ବିନୋଦର ହାସଟ୍ୟାଗ ବହୁତ ପରିମାଣରେ ଅଧିକ। କାରଣ ପ୍ରତ୍ୟେକ ଲୋକ ବର୍ତ୍ତମାନ ପାଇଁ କ'ଣ କରୁଛନ୍ତି, ଯିଏ ମଧ୍ୟ କିଛି ଫଟୋ ଅପଲୋଡ଼ କରୁଛି, ଯିଏ ମଧ୍ୟ କିଛି ମେମ୍ ସେୟାର କରୁଛି, ତା ତଳେ ଯଦି ସେ କିଛି ପଚାରୁଛନ୍ତି, କୌଣସି ଗୋଟିଏ ପ୍ରଶ୍ନବାଚକ ସୂଚକ ପ୍ରଶ୍ନ ଗୋଟିଏ ପଚାରୁଛନ୍ତି ସେ, ତେବେ ତାହା ତଳେ ଲୋକମାନେ ବିନୋଦ କମେଣ୍ଟ କରୁଛନ୍ତି। ନର୍ମାଲି ପ୍ରତ୍ୟେକ ଜାଗାରେ ଆପଣ ୟୁଟ୍ୟୁବ୍ ଯାଆନ୍ତୁ, ଇନଷ୍ଟାଗ୍ରାମ ଯାଆନ୍ତୁ, ପ୍ରତ୍ୟେକ ଜାଗାରେ ଆପଣମାନେ ବିନୋଦ ନାଁଟିକୁ ନିଶ୍ଚିନ୍ତ ପାଇବେ। ବହୁତ ଜଣଙ୍କ ମନରେ ଯେଉଁ ପ୍ରଶ୍ନ ଥିଲା ଯେ ବିନୋଦ କିଏ, ଇଏ ହେଉଛି ପ୍ରକୃତ ଚେହେରା। ସିଏ ହେଉଛନ୍ତି ବିନୋଦ ଥାରୁ, ଯିଏ ଜଣେ ସାଧାରଣ ଯୁବକ ଥିଲେ ଗତକାଲି, ଯିଏ ଜଣେ ସାଧାରଣ ଯୁବକ ଥିଲେ। ତେବେ ବର୍ତ୍ତମାନ ପାଇଁ ଆଉ ଗୋଟିଏ କଥା ଆପଣମାନଙ୍କୁ କହିବାକୁ ଚାହିଁବି, ବିନୋଦ ଥାରୁ ଯେଉଁ ଚେହେରା, ବିନୋଦ ଥାରୁଙ୍କର ଯେଉଁ ଅସଲି ଯେଉଁ ମୁହଁ, ସେଇଟା ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳିନାହିଁ। କାରଣ ପ୍ରତ୍ୟେକ ଲୋକ ଦାବି କରୁଛନ୍ତି ବିନୋଦ ଥାରୁ ହେଉଛୁ ଆମେ। ଯେହେତୁ ବର୍ତ୍ତମାନ ପାଇଁ ବିନୋଦ ନାମକ ନାଁଟି ଭାଇରାଲ ହୋଇଗଲା, ଏହା ପରଠାରୁ ୟୁଟ୍ୟୁବରେ ମଧ୍ୟ ଆପଣ ଯଦି ବିନୋଦ ନାଁଟିକୁ ସର୍ଚ୍ଚ କରୁଛନ୍ତି, ତେବେ ହଜାର ହଜାର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ଦେଖିବାକୁ ମିଳୁଛି। ଇଭେନ୍ ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ସବୁ ଜାଗାରେ ସେଇ ପରିମାଣରେ, ସେଇ ଗୁଣରେ ବର୍ତ୍ତମାନ ପାଇଁ ଆଇଡି ଦେଖିବାକୁ ମିଳୁଛି। ତେବେ ନିଶ୍ଚିତ ଭାବରେ ଦେଖାଯାଉ କେବେ ବିନୋଦ ନାଁଟି ଆଗକୁ ଆସୁଛି, କେବେ ପ୍ରକୃତ ବିନୋଦର ଚେହେରା ଲୋକମାନେ ଦେଖିବାକୁ ପାଉଛନ୍ତି, କେବେ ସେ ବିନୋଦ ଥାରୁ ନାମକ ଯେଉଁ ଦୁର୍ଲଭ ବ୍ୟକ୍ତି ଜଣକ ଅଛନ୍ତି ତାଙ୍କୁ ଆମେ ଦେଖିବାକୁ ମିଳୁଛି। ତେବେ ନିଶ୍ଚିତ ଭାବରେ ଆପଣ ମୋ ଚ୍ୟାନେଲରେ ଅପଡେଟ୍ ରୁହନ୍ତୁ। ଯେବେ ମଧ୍ୟ ବିନୋଦ ଥାରୁ ନାମକ ସେଇ ଦୁର୍ଲଭ ଚେହେରା ଆସିବ, ନିଶ୍ଚିତ ଆପଣମାନଙ୍କୁ ମୁଁ ଜଣାଇବି। ଧନ୍ୟବାଦ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଟିକେ ମାତ୍ର ହସ ଆପଣଙ୍କ ମୁହଁରେ ଦେଇଛି, ତେବେ ନିଶ୍ଚିତ ଭାବରେ ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ। ଆପଣଙ୍କ ପ୍ରିୟ ବିଶ୍ୱଜିତ।